ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 8 ତାରିଖ ଶନିବାର, 2022 ମସିହା। ଆଜି ଦିନରେ ଆମ ଘରେ ସକାଳେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ସେ ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର ରହିଛି ତାହା ହେଉଛି କରୋନା ସଂକ୍ରମଣ ସମ୍ପର୍କିତ ଖବର। ଜାନୁଆରୀରେ ଶିଖର ଛୁଇଁବ, ମାର୍ଚ୍ଚରେ ଶେଷ। ଦେଶରେ 1,17,000 ସଂକ୍ରମିତ। ଏଇଠି ମୁଁ ଆପଣଙ୍କୁ ସୂଚନା ଦେବି, ଏଇ ଯେଉଁ ପରିସଂଖ୍ୟାନ ଏହା ଗତକାଲିର, ଆଜିର ପରିସଂଖ୍ୟାନ ଆସିନାହିଁ। ସେଭଳି ଟିକାକରଣ 150 କୋଟି ଟପିଲା, ଡାକ୍ତରଖାନା ଉପରେ ପଡ଼ିବନି ଚାପ। ସେଭଳି ରାଜ୍ୟ ସମ୍ପର୍କିତ ଖବରଟି ମଧ୍ୟ ପ୍ରକାଶ ପାଇଛି। କ୍ଷିପ୍ର ଗତିରେ ବଢ଼ୁଛି ସଂକ୍ରମଣ, ଦିନକରେ 2703 ଚିହ୍ନଟ, ଏହା ମଧ୍ୟ ଗତକାଲିର ପରିସଂଖ୍ୟାନ। ଜଣେ ମୃତ, ଲାଲ ବଳୟରେ ଖୋର୍ଦ୍ଧା। 10ରୁ ସବୁ ଶିକ୍ଷାନୁଷ୍ଠାନ ଓ ଛାତ୍ରାବାସ ଛୁଟି, ପୂର୍ବ କାର୍ଯ୍ୟସୂଚୀରେ ହେବ ଅଫଲାଇନ୍ ପରୀକ୍ଷା। 10ରୁ 31 କାଳିଆ ଦର୍ଶନ ବନ୍ଦ, ଅର୍ଥାତ୍ ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତା 10 ତାରିଖ ଠାରୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସର୍ବସାଧାରଣ ବା ଶ୍ରଦ୍ଧାଳୁ ଭକ୍ତମାନେ କରିପାରିବେ ନାହିଁ। ଇଏ ହେଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠା ଉପରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ପଞ୍ଜାବ ଓ ହରିୟାଣା ଉଚ୍ଚ ନ୍ୟାୟାଳୟରେ ରେଜିଷ୍ଟ୍ରାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସବୁ ଦସ୍ତାବିଜ ମହଜୁଦ ରଖ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସବୁ ଦସ୍ତାବିଜ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଫିରୋଜପୁରରେ କେନ୍ଦ୍ରୀୟ ତଦନ୍ତ କମିଟି, 12 ଅଧିକାରୀଙ୍କୁ ଡକରା। ଏବେ ଆସନ୍ତୁ ଆମେ ଯିବା ସମ୍ବାଦ ଖବରକାଗଜ ଉପରକୁ। ସମ୍ବାଦ ଖବରକାଗଜର ଯାହା ପ୍ରଥମ ପୃଷ୍ଠାର ବଡ଼ ଖବର ରହିଛି ତାହା ହେଉଛି କ'ଣ ନା, ରେଳ ବିଭାଗର ଆନ୍ଧ୍ର ପ୍ରୀତି, ଇଷ୍ଟକୋଷ୍ଟ ରେଲୱେରୁ ବାଦ ପଡ଼ିଲା ରାୟଗଡ଼ା ଡିଭିଜନ। ଡିପିଆର୍ ଦେଇଛି ଇଷ୍ଟକୋଷ୍ଟ ରେଲୱେ ଡିଭିଜନ। ଦକ୍ଷିଣ ଉପକୂଳ ଜୋନ୍ ପାଇଁ ବଜେଟ୍ରେ ମଞ୍ଜୁରୀ। ସାଂଘାତିକ ଷଡ଼ଯନ୍ତ୍ର ବିରୋଧରେ ବିରୋଧ ରହିଛି, ଇଷ୍ଟକୋଷ୍ଟ ରେଲୱେରୁ ବାଦ ପଡ଼ିଲା ରାୟଗଡ଼ା ଡିଭିଜନ। ଏଇଠି ରହିଛି ବଡ଼ ଖବର। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ପଞ୍ଚାୟତ ନିର୍ବାଚନ ହେବ ତ? ମୁଖ୍ୟ ସଚିବ, ଏସ୍ଆର୍ସି, ସ୍ୱାସ୍ଥ୍ୟ ସଚିବଙ୍କୁ ଡାକିଲେ ନିର୍ବାଚନ କମିଶନ। ସରକାର ହଁ ମାରିଲେ ଆଗକୁ ବଢ଼ିବେ କମିଶନ, ତାରିଖ ଘୋଷଣା ହେବ। ଚିନ୍ତାରେ ପଡ଼ିଲେଣି ସରକାର, କୋଭିଡ ବଢ଼ିଲେ ବଢ଼ିପାରେ, ତେଣୁ ଏହି ଖବରଟି ମଧ୍ୟ ସ୍ଥାନ ପାଇଛି, ପଞ୍ଚାୟତ ନିର୍ବାଚନ ହେବ କି ନାହିଁ। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ସେ କରୋନା ସମ୍ପର୍କିତ ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଦୈନିକ ସଂକ୍ରମଣ 1 ଲକ୍ଷ ଟପିଲା, ସକ୍ରିୟ ମାମଲା 3 ଲକ୍ଷରୁ ଅଧିକ। ବିଶ୍ୱରେ ସଂକ୍ରମଣ 30 କୋଟି ଟପିଲା, ଅର୍ଥାତ୍ ସମଗ୍ର ବିଶ୍ୱର ଯେଉଁ ପରିସଂଖ୍ୟାନ ତାହା ମଧ୍ୟ ସ୍ଥାନ ପାଇଛି ଯେ ବିଶ୍ୱରେ ସଂକ୍ରମଣ 30 କୋଟି ଟପିଲା। ବ୍ରିଟେନରେ ଆତଙ୍କ, ହସ୍ପିଟାଲରେ କର୍ମଚାରୀ ଅଭାବ, ସେନା ମୁତୟନ। ଜାନୁଆରୀ ଶେଷ ସୁଦ୍ଧା ଦୈନିକ ସଂକ୍ରମଣ 4ରୁ 8 ଲକ୍ଷରେ ପହଞ୍ଚିବ, ଏକଥା ଆଇଆଇଟିର ଜଣେ ପ୍ରଫେସର କହିଛନ୍ତି। ଏହି ଖବରଟି ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ପୁଣି କରୋନା ଟେକିଲା ଫଣା, ବିଗୁଡ଼ୁଛି ସ୍ଥିତି, ବଢ଼ିଲା କଟକଣା। 4 ଜିଲ୍ଲାରେ ଟିପିଆର୍ 5% ଉପରେ, ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି। ଦୈନିକ ସଂକ୍ରମଣରେ ରେକର୍ଡ, ବିଶ୍ୱରେ 25 ଲକ୍ଷ, ଭାରତରେ ଲକ୍ଷେ ପାର। ବିଦେଶ ଫେରନ୍ତାଙ୍କୁ 7 ଦିନ ବାଧ୍ୟତାମୂଳକ ସଙ୍ଗରୋଧ। ସେହିଭଳି ଏସ୍ଆର୍ସିଙ୍କ ସଂଶୋଧିତ ମାର୍ଗଦର୍ଶିକା ଜାରି। 10ରୁ ବନ୍ଦ ରହିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ, ଖୋଲା ରହିବ ସ୍ୱାସ୍ଥ୍ୟ ସେବା ଭିତ୍ତିକ ସମସ୍ତ ଶିକ୍ଷାନୁଷ୍ଠାନ। ଅଫଲାଇନ୍ରେ ପରୀକ୍ଷା, ଅନଲାଇନ୍ରେ ଶିକ୍ଷାଦାନ। ସେଭଳି ସକାଳ ଖବରକାଗଜର ଅନ୍ୟତମ ବଡ଼ ଖବର ଭାବରେ ଯାହା ସ୍ଥାନ ପାଇଛି ତାହା ହେଉଛି, ମିଳିଲା ଆବାସ ମରାମତି ଟଙ୍କା, 31 ଲକ୍ଷ ପରିବାରକୁ 1444 କୋଟି ଟଙ୍କାର ସହାୟତା। ଗ୍ରାମୀଣ ଗୃହ ନିର୍ମାଣ ହିତାଧିକାରୀ ପିଛା 3000 ଟଙ୍କା। କେନ୍ଦ୍ରର ପକ୍କା ଘରରୁ ବଞ୍ଚିତ ଲୋକଙ୍କୁ 5000 ଟଙ୍କା। ଘର ମରାମତି ସହାୟତା ଦେବାରେ ଓଡ଼ିଶା ଦେଶରେ ପ୍ରଥମ। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର ଉପରେ ନଜର ପକାଇଲେ, ଦେଶ ବିଦେଶ ପୃଷ୍ଠାରେ 24 ଘଣ୍ଟାରେ ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ, ଏହା ଗତକାଲିର ଦେଶର ପରିସଂଖ୍ୟାନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସକ୍ରିୟ ରୋଗୀ ସଂଖ୍ୟା 3,71,363, ଟିକାକରଣ 150 କୋଟି ଡୋଜ୍ ଟପିଲା। ସେହିଭଳି ବିଶ୍ୱ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ବିଶ୍ୱରେ 24 ଘଣ୍ଟାରେ 25 ଲକ୍ଷ ମାମଲା, ଆମେରିକାରୁ ସର୍ବାଧିକ 7.5 ଲକ୍ଷ ଆକ୍ରାନ୍ତ। ଓମିକ୍ରନ୍କୁ ନେଇ ବିଶେଷଜ୍ଞଙ୍କ ଚେତାବନୀ, ଜାନୁଆରୀ ଶେଷ ସୁଦ୍ଧା ଦୈନିକ ସଂକ୍ରମଣ 4ରୁ 8 ଲକ୍ଷ।
ଏବେ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଯାହା ରହିଛି ତାହା ବଡ଼ ଖବର ଭାବରେ, ଫେବୃଆରୀରେ ଭାରତ ୱେଷ୍ଟଇଣ୍ଡିଜ୍ ଟି20, ବାରବାଟୀରେ ପହଞ୍ଚିଲା ବ୍ରଡକାଷ୍ଟ ଟିମ୍। ଏ ଖବରଟି ସ୍ଥାନ ପାଇଛି। ଫେବୃଆରୀରେ ଟି20 ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ସେ ଖବରଟି ସ୍ଥାନ ପାଇଛି। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ଯଦି ଆମେ ପ୍ରଥମ ସଂସ୍କରଣ ଉପରେ ନଜର ପକାଇବା, ତେବେ ପ୍ରଥମ ସଂସ୍କରଣର ଦୁଇଟି ବଡ଼ ଖବର ହେଉଛି କ'ଣ ନା, 10ରୁ ସର୍ବସାଧାରଣ ଦର୍ଶନ ମନା, ପତିତପାବନଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଇଏ ଜଗନ୍ନାଥ ମନ୍ଦିରରେ ସର୍ବସାଧାରଣ ଦର୍ଶନ ଯେହେତୁ ବନ୍ଦ କରାଯାଇଛି ସୋମବାରଠାରୁ, ସେ ଖବରଟି ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି ଧରିତ୍ରୀର। ସେହିଭଳି ଦ୍ୱିତୀୟ ଖବର ଭାବରେ ସ୍ଥାନ ପାଇଛି, ଦେଇଥିବା କଥା ରଖିଛୁ ମୁଖ୍ୟମନ୍ତ୍ରୀ। ଘର ମରାମତି 31 ଲକ୍ଷ ପରିବାରକୁ ଦିଆଗଲା 1444 କୋଟି, 1444 କୋଟି। ପକ୍କା ଘର ମରାମତି ପାଇଁ ମିଳିବ 5000। ଏକ ଫଟୋ ମଧ୍ୟ ଦିଆଯାଇଛି, ଫଟୋ ସହ କ୍ୟାପସନ୍ଟି ରହିଛି, ଘର ମରାମତି ବାବଦରେ ସହାୟତା ଅର୍ଥ ପ୍ରଦାନ କରିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ଏକ ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠାରେ। ଯଦି ଆମେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଉପରେ ନଜର ପକାଇବା, ତାହେଲେ ଦ୍ୱିତୀୟ ସଂସ୍କରଣରେ କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି ମୁଖ୍ୟ ଖବର ଭାବରେ। ରେଡ୍ ଜୋନ୍ରେ ଖୋର୍ଦ୍ଧା, ଦିନକରେ 2703 ପଜିଟିଭ୍ ଚିହ୍ନଟ। ଏହା ରାଜ୍ୟର ଗତକାଲିର ପରିସଂଖ୍ୟାନ। ଦୈନିକ ସଂକ୍ରମଣ ହାର 3.92 ପ୍ରତିଶତକୁ ବୃଦ୍ଧି। ସୁନ୍ଦରଗଡ଼ରେ ସର୍ବାଧିକ 10.8%। ଏବେ ଆସନ୍ତୁ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବରେ ସ୍ଥାନ ପାଇଛି, ତାହା ହେଉଛି ଟେକ୍ ଫଗ୍, ଘୃଣା ବିସ୍ତାର ଅସ୍ତ୍ର, ଟାର୍ଗେଟରେ ମହିଳା ଖବରଦାତା, ସମାଲୋଚକ ବିରୋଧୀ। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, କରୋନା ଭୂତାଣୁର ଓମିକ୍ରନ୍ ଭାରିଆଣ୍ଟ ସାରା ବିଶ୍ୱରେ ଲୋକଙ୍କ ଜୀବନ ନେଉଛି। ତେଣୁ ନୂଆ ଭାରିଆଣ୍ଟକୁ ସାମାନ୍ୟ ଭାବି ଅବହେଳା ନ କରିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠାର ବଡ଼ ଖବର, ତାହା ସେଇ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। କାଲିଠୁ ଜଗା ଦର୍ଶନ ମନା, ସୋମବାରଠାରୁ କଲେଜ ବିଶ୍ୱବିଦ୍ୟାଳୟ କୋଚିଂ ବନ୍ଦ। ଆଜି ଏ ମାସର ଶେଷ ଦର୍ଶନ, ଅର୍ଥାତ୍ ଆଜି ଯେହେତୁ ଶନିବାର, ତେଣୁ ଆଜି ଏ ମାସର ଶେଷ ଦର୍ଶନ, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିପାରିବେ। ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ଶବ ଦାହ ମନା। ସହରରେ ରାତି 9ରୁ ଲାଗୁ ହେଲା କର୍ଫ୍ୟୁ, କଲେଜରେ ଅନଲାଇନ୍ ପାଠପଢ଼ା। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି କରୋନା ବିସ୍ଫୋରଣ, ଦିନକରେ ବାହାରିଲେ 2703 ଆକ୍ରାନ୍ତ, ଗତକାଲିର ପରିସଂଖ୍ୟାନ। ମାସ ଶେଷ ସୁଦ୍ଧା ପିକ୍ରେ ପହଞ୍ଚିପାରେ। ଖୋର୍ଦ୍ଧା ସୁନ୍ଦରଗଡ଼ର ସଂକ୍ରମଣ ହାର 10%। 10 ଦିନରେ ପ୍ରସ୍ତୁତ ହେବ 20,000 ବେଡ୍। 24 ଘଣ୍ଟାରେ ରାଜଧାନୀରୁ 638 ଆକ୍ରାନ୍ତ, ଅର୍ଥାତ୍ ଭୁବନେଶ୍ୱରରୁ 638 ଆକ୍ରାନ୍ତ ଗତକାଲିର ପରିସଂଖ୍ୟାନ ଅନୁସାରେ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦୁନିଆ ପୃଷ୍ଠାର ପ୍ରଥମ ତିନୋଟି ବଡ଼ ଖବର ଭାବେ ସବୁଠୁ ଚର୍ଚ୍ଚିତ ଖବରଟି ହେଉଛି କ'ଣ? ସୋନୁ ସୁଦଙ୍କ ପଞ୍ଜାବ ଆଇକନ୍ ନିଯୁକ୍ତି ରଦ୍ଦ। ଭାରତର ନିର୍ବାଚନ କମିଶନ ଆଜି ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ପଞ୍ଜାବର ଭୋଟିଂ ଆଇକନ୍ ନିଯୁକ୍ତିକୁ ରଦ୍ଦ କରିଛନ୍ତି। ଏହା ସୂଚନା ଦେଇଛନ୍ତି ପଞ୍ଜାବର ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ଏସ୍ କରୁଣା ରାଜୁ। ସେହିଭଳି ପଞ୍ଜାବ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରେକର୍ଡ ସଂରକ୍ଷିତ ରଖ। ପଞ୍ଜାବର 13 ପୁଲିସ ଅଧିକାରୀଙ୍କୁ ପଚରାଉଚରା, ରେକର୍ଡ ରଖିବେ high court registrar general. NIA Chandigarh ପୋଲିସକୁ ସହାୟତା କରିବାକୁ ନିର୍ଦ୍ଦେଶ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି ନିଲାମୀ ପୂର୍ବରୁ ସବୁଠୁ ଦାମୀ ଆଇପିଏଲ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ରାହୁଲକୁ 17 କୋଟିରେ ରଖିଲା ଲକ୍ଷ୍ନୌ। ଆଇପିଏଲ୍ର ନିଲାମୀ ଅବଶ୍ୟ ଆରମ୍ଭ ହୋଇନାହିଁ, କିନ୍ତୁ ତା ପୂର୍ବରୁ ଏଭଳି ଏକ ଖବର ଆସିଛି, ରାହୁଲକୁ 17 କୋଟିରେ ରଖିଲା ଲକ୍ଷ୍ନୌ। ଆଇପିଏଲ୍ ପଞ୍ଚଦଶ ସଂସ୍କରଣ ପାଇଁ ପ୍ରସ୍ତୁତି ଚାଲିଛି। ଏଥର 10ଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଅହମ୍ମଦାବାଦ ଓ ଲକ୍ଷ୍ନୌ ଦୁଇ ନୂଆ ଦଳ ଭାବେ ଆଗାମୀ ସଂସ୍କରଣରେ ପଦାର୍ପଣ କରିବେ। ବିସିସିଆଇର ନିର୍ଦ୍ଦେଶ ଅନୁସାରେ ନଭେମ୍ବର ମାସ 30 ତାରିଖ ସୁଦ୍ଧା ପୂର୍ବର 8ଟି ଯାକ ଫ୍ରାଞ୍ଚାଇଜି ନିଜ ନିଜ ପସନ୍ଦର ଖେଳାଳି ଦଳରେ ରଖି ଅବଶିଷ୍ଟ ଖେଳାଳିଙ୍କୁ ମୁକ୍ତ କରିଥିଲେ। ଶେଷରେ ଅହମ୍ମଦାବାଦ, ଲକ୍ଷ୍ନୌ ମଧ୍ୟ ଖେଳାଳି ନିଲାମୀ ପୂର୍ବରୁ ନିଜ ଦଳର ତିନି ଜଣ ଲେଖାଏଁ ଖେଳାଳି ରଖି ନେଇଛନ୍ତି। ତା ଭିତରେ ଅଛନ୍ତି କେ.ଏଲ୍. ରାହୁଲ। ଲକ୍ଷ୍ନୌରେ ନିଲାମୀ ପୂର୍ବରୁ ସବୁଠାରୁ ଦାମୀ, 17 କୋଟିରେ ରଖିଲା ଲକ୍ଷ୍ନୌ କେ.ଏଲ୍. ରାହୁଲକୁ।
ଇଏ ଥିଲା ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ। ସେ ସମ୍ପର୍କରେ ଆମେ ଆଲୋଚନା କଲେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।